ହରେ କୃଷ୍ଣ। ସମସ୍ତଙ୍କୁ ମୋର ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଦେଖିପାରୁଥିବେ, ମୁଁ ଏବେ ଜପ କରିବା ପାଇଁ ବସି ପଡ଼ିଛି। ଆଉ ମନୁଷ୍ୟ ଜୀବନରେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ କେବଳ ହରିନାମ ହିଁ ଆବଶ୍ୟକ। ଏ ହରିନାମ ଛଡ଼ା ଆଉ ଆପଣଙ୍କୁ କେହି ମୁକ୍ତି ଦେଇପାରିବେ ନାହିଁ ବା ଭଗବାନଙ୍କୁ ପ୍ରାପ୍ତ କରିହେବ ନାହିଁ। ଦେଖନ୍ତୁ, ତ୍ରେତୟା ଯୁଗ କିମ୍ବା ଦ୍ୱାପର ଯୁଗ କିମ୍ବା ସତ୍ୟ ଯୁଗରେ ଏଭଳି କିଛି ମାନେ କ'ଣ ସହଜ କାମ ନଥିଲା। ଆଗରୁ କ'ଣ କରୁଥିଲେ ନା, ସେ ଯୁଗରେ କ'ଣ କରୁଥିଲେ ନା, ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ତପସ୍ୟା କରୁଥିଲେ ଗୋଟେ ଜାଗାରେ ବସିକି। ଏମିତିକି ସେ ଉଇ ହୁଙ୍କା ମଧ୍ୟ ହେଇଯାଉଥିଲେ ସେଇ, ହେଲେ ମଧ୍ୟ ତାଙ୍କୁ ଭଗବାନ ପ୍ରାପ୍ତ ହେଉନଥିଲେ। କିନ୍ତୁ ଏ କଳିଯୁଗରେ ସେପରି କିଛି ନୁହେଁ। ଆପଣ ବସନ୍ତୁ, ଚାଲନ୍ତୁ, ଖାଆନ୍ତୁ, ଶୁଅନ୍ତୁ, ଗାଧାନ୍ତୁ, ଖେଳନ୍ତୁ କି ପାଠ ପଢ଼ନ୍ତୁ, ଯାହା ବି କରନ୍ତୁ, ପ୍ରତ୍ୟେକ କାମରେ କେବଳ ଭଗବାନଙ୍କୁ ସ୍ମରଣ କରନ୍ତୁ। ଦେଖିବେ ଭଗବାନ ନିଶ୍ଚୟ ପ୍ରାପ୍ତ ହେବେ ଆପଣଙ୍କୁ। ବିଶ୍ୱାସ ଥିବା ଦରକାର। ଏ କଳିଯୁଗରେ ନାମ ବିନା ଆଉ କିଛି ନୁହଁ। ଏ କଳିଯୁଗରେ ଯାହା ବି ସବୁ କିଛି ଦେଖୁଛନ୍ତି ସେସବୁ ମିଥ୍ୟା। କେବଳ ନାମ, ଏଇ କୃଷ୍ଣ ନାମ ହିଁ ସତ୍ୟ ଆମ। ତେଣୁ ଆପଣମାନେ ଏଇ କୃଷ୍ଣ ନାମକୁ ଧରନ୍ତୁ ଆଉ ଏ ଭବ ସଂସାରରୁ ପାର ହେଇଯାଆନ୍ତୁ। ଏତିକି ଆପଣଙ୍କୁ ନିବେଦନ ରହିଲା ମୋର। ତ ଦେଖନ୍ତୁ, ଆପଣ ଏ ସଂସାରକୁ ଆସିଛନ୍ତି କ'ଣ ପାଇଁ ଆଜ୍ଞା ଜାଣନ୍ତୁ। କ'ଣ ଏଇଠି କୁକୁର, ବିଲେଇ, ମାଙ୍କଡ଼ ଭଳିଆ ଜୀବନ ବିତାଇବା ପାଇଁ ଆସିଛନ୍ତି ନା ଏ ସଂସାରକୁ ଆସିଛନ୍ତି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ? କୁହନ୍ତୁ ଆପଣମାନେ। ଦେଖନ୍ତୁ, ଏ ସଂସାରରେ ପ୍ରତ୍ୟେକ ଜୀବ ତିନୋଟି କାର୍ଯ୍ୟ ସମାନ କରିଥାନ୍ତି। କ'ଣ ସେ ତିନୋଟି କାର୍ଯ୍ୟ ନା, ପ୍ରତ୍ୟେକ ଜୀବ ବଂଶ ବିସ୍ତାର କରିଥାନ୍ତି, ପ୍ରତ୍ୟେକ ଜୀବ ଖାଇଥାନ୍ତି କିଛି, ଆଉ ପ୍ରତ୍ୟେକ ଜୀବ କ'ଣ କରିଥାନ୍ତି? ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି କିଛି। ଏ ତିନୋଟି କାର୍ଯ୍ୟ ପ୍ରତ୍ୟେକ ଜୀବ ସମାନ କରିଥାନ୍ତି। ତ ମନୁଷ୍ୟ ପାଖରେ ଏପରି ଆଉ ଏକ ଗୁଣ ରହିଛି, ଯେଉଁ ଗୁଣଟି ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଏ ଗୁଣଟି ଆଉ କୌଣସି ଜୀବ ମଧ୍ୟରେ ନାହିଁ, କେବଳ ମଣିଷକୁ ଛାଡ଼ିଦେଲା ପରେ। ତେଣୁ ଆପଣ ମଣିଷ ଜନ୍ମ ପାଇଛନ୍ତି, କାହିଁକି ମଣିଷ ଜନ୍ମର ସଦୁପଯୋଗ କରୁନାହାନ୍ତି? କାହିଁକି ପାପ ପରେ ପାପ କରି ଚାଲିଛନ୍ତି? ଆମର କଳିଯୁଗର ଚାରୋଟି ମହାପାପ କ'ଣ ଜାଣନ୍ତି? ଆମିଷ ଆହାର, ଦ୍ୟୁତ କ୍ରୀଡ଼ା, ସ୍ତ୍ରୀ ସଙ୍ଗ ଏବଂ ମଦ୍ୟପାନ। ଏହି ଚାରୋଟି ହେଉଛି ମହାପାପ। ଏହି ଚାରୋଟି ଜାଗାରେ ପାପ ମାନେ କଳି ବାସ କରିଥାଏ। ଏ ଚାରୋଟି ଜାଗାକୁ ମହାପାପ ବୋଲି କୁହାଯାଇଛି ଶାସ୍ତ୍ରରେ। ଯେଉଁଠାରେ ଜୁଆ ଖେଳ ହେଉଥିବ, ଜୁଆ ଖେଳ ଖେଳିକି ଜାଣିପାରୁଥିବେ, ଆମର କୌରବ ପାଣ୍ଡବଙ୍କ ମଧ୍ୟରେ ଜୁଆ ଖେଳ ଯେଉଁ ହୋଇଥିଲା, ସେଥିରେ ପାଣ୍ଡବମାନେ ହାରିକି ତାଙ୍କର କ'ଣ ହେଇଥିଲା ସେ ଅବସ୍ଥା। ତେଣୁ ସେ ଭଳି ଖେଳକୁ ଆମର ଏଠି ମହାପାପରେ ଗଣତି କରାଯାଇଛି। ସ୍ତ୍ରୀ ସଙ୍ଗ, ସ୍ତ୍ରୀ ସଙ୍ଗ ତ ଆପଣ ଜାଣିପାରୁଥିବେ ମହାପାପ। ଆଉ ଆମିଷ ଆହାର, ମଦ୍ୟପାନ ଏସବୁ ମହାପାପରେ ଗଣତି କରାଯାଉଛି। ଆପଣମାନଙ୍କୁ ମଣିଷ ଜନ୍ମ କାହିଁକି ଦିଆଯାଇଛି ଜାଣିଛନ୍ତି ନା? ଆପଣମାନଙ୍କ ପାଇଁ ଏହା ଏକ ଲାଷ୍ଟ ଚାନ୍ସ। ଏ ମଣିଷ ଜନ୍ମର ସଦୁପଯୋଗ କରନ୍ତୁ, ନହେଲେ ଆଉ ମଣିଷ ଜୀବନ ଆଉ ବାର ବାର ପାଇବେ ନାହିଁ।
ତେଣୁ ଏ ମଣିଷ ଜନ୍ମ ପାଇଛନ୍ତି, ହରିନାମ କରନ୍ତୁ। ଦିନକୁ 16 ମାଳା ନହେଲେ ମଧ୍ୟ ଏକ ମାଳା କରନ୍ତୁ। ଏକ ମାଳାରୁ ଦୁଇ ମାଳା, ଦୁଇ ମାଳାରୁ ତିନି ମାଳା, ତିନି ମାଳାରୁ ଚାରି ମାଳା, ଚାରି ମାଳା, ପାଞ୍ଚ ମାଳା, ଛଅ ମାଳା, ସାତ ମାଳା, ଏମିତି ହେଇ ହେଇ 16 ମାଳା ପର୍ଯ୍ୟନ୍ତ ଯାଇପାରିବେ। ମନ ତ ଲାଗିବ ନାହିଁ ମାଳ କରିବା ପାଇଁ, ମନକୁ ଲଗାଇବା ପାଇଁ ପଡ଼ିବ। ଏଇ ମନ ହେଉଛି ଆମର ଶତ୍ରୁ, ଆଉ କେହି ଆମର ଶତ୍ରୁ ନୁହନ୍ତି। ଲୋକମାନେ କୁହନ୍ତି ତା ଯୋଗୁଁ, ତା ଯୋଗୁଁ ଏଇଆ ହେଲା, ଏଇଆ ହେଲା, କିନ୍ତୁ କାହାରି ଯୋଗୁଁ ଏସବୁ ହୁଏ ନାହିଁ, ସବୁ ନିଜ ପାଇଁ ହିଁ ହୁଏ। ତେଣୁ ହରିନାମ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ହରିନାମ ବିନା ଏ ସଂସାରର ମୁକ୍ତି ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଏ ସଂସାରକୁ ବାର ବାର ଆସି ଦୁଃଖ ପାଇବା ପାଇଁ, ତାହେଲେ ହରିନାମ କରନ୍ତୁ ନାହିଁ, ମୋର କିଛି କହିବାର ନାହିଁ। ଯଦି ଆପଣମାନେ ଚାହୁଁଥାନ୍ତି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆଉ ଏ ସଂସାରରେ ଜନ୍ମ ନ ନେବା ପାଇଁ, ତାହେଲେ ହରିନାମ କରନ୍ତୁ। ଜାଣିଛନ୍ତି ମଣିଷକୁ କେତେବେଳେ ସେ କଷ୍ଟ ହୁଏ ନା, ଯେତେବେଳେ ଜନ୍ମ ହୁଏ ଆଉ ଯେତେବେଳେ ମୋର ମୃତ୍ୟୁ ହୁଏ, ସେଇ ସମୟରେ ବହୁତ କଷ୍ଟ ହୋଇଥାଏ ତାକୁ। ସେସବୁ ତ ଆମେ ସମସ୍ତେ ଭୁଲି ଯାଇଛନ୍ତି, କିନ୍ତୁ ସତ କଥା ହେଉଛି ମଣିଷକୁ ସବୁଠାରୁ ବେଶୀ କଷ୍ଟ ଲାଗେ ସେତେବେଳେ ନା ଯେତେବେଳେ ସିଏ ଜନ୍ମ ହୁଏ ଆଉ ଯେତେବେଳେ ସେ ମୃତ୍ୟୁବରଣ ହୁଏ। ସେତେବେଳକୁ ଆମକୁ କେତେ କଷ୍ଟ ଲାଗେ ନା, 1000ଟି କଙ୍କଡ଼ା ବିଛା ଏକା ସହିତ କାମୁଡ଼ିଲେ ଯେତିକି କଷ୍ଟ ହୁଏ, ସେତିକି କଷ୍ଟ ହୁଏ ଆମକୁ ମୃତ୍ୟୁ ଏବଂ ଜନ୍ମ ସମୟରେ। ମନେ ରଖିଥାନ୍ତୁ, ସେତିକି କଷ୍ଟ ହୋଇଥାଏ। ତେଣୁ ଏହି କଷ୍ଟ ଭୋଗିବା ପାଇଁ ଯଦି ଚାହୁଁଛନ୍ତି, ହରିନାମ ବିଲକୁଲ କରନ୍ତୁ ନାହିଁ। ଆଉ ଯଦି ଏ କଷ୍ଟ ଭୋଗିବା ପାଇଁ ଚାହାନ୍ତି ନାହିଁ, ତାହେଲେ ହରିନାମ କରନ୍ତୁ। ହରିନାମକୁ ବିଶ୍ୱାସ କରନ୍ତୁ ପ୍ରଥମେ, ତାପରେ ହରିନାମ କରନ୍ତୁ, ଦେଖିବେ ତାର ପରିଣାମ କ'ଣ ହେଉଛି। ଏ ସଂସାରର ମୁକ୍ତି ପାଇବା ପାଇଁ କେବଳ ଏକମାତ୍ର ହିଁ ମାନେ କ'ଣ ସୁବିଧା ଅଛି। ଧରି ନିଅନ୍ତୁ ଏ ସଂସାର ଗୋଟିଏ ସମୁଦ୍ର। ଏ ସମୁଦ୍ରରୁ ପାର ହେବା ପାଇଁ କେବଳ ଏକମାତ୍ର ନୌକା, ସେ ନୌକାର ନାଁ ହେଉଛି ହରିନାମ। ହରିନାମ ରୂପକ ନୌକାରେ ବସି ଆପଣ ଏ ସଂସାରରୁ ପାର ହେଇପାରିବେ ଯଦି ହରିନାମକୁ ଧରିବେ। ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ପାଇଁ ଏତିକି ରହୁଛି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।